ମାଷ୍ଟର। ହଁ, ଆଉ କାଁ କାଣା ଆଣିଛ ବୋ? ଆଣିଛ ତ ବହି ଖାତା ଗୁରା? ଏ ବନା ହୁଏ, ତୁମେ ଦୁଇଟା କାଁ ଲାଗୁଛ? ଏ କତୁ ଅନ୍ତୁ କାଁ କରୁଛ? ଏ କତୁ କାଁ ଲଗିନା ରଖୁଛ? ଠିଆ ହୋ।
ଆଜ୍ଞା, ମୁଢ଼ି ଯୁଡ଼େ ଖାଉଥିଲି।
ତ ଏ କାଁ କରୁଥିଲା?
ଭୁକାଟେ ଆଜ୍ଞା, ଭୁକାଟେ ପୁରା।
ଏ ବା, ତୁମେ ଏନେ ପଢି ଯାଇଛ କି ମୁଢ଼ି ଖାଇ ଯାଇଛ? କାଁ କାଣା ଆଣିଛୁ ବରା ତ?
ମୁଢ଼ି ଯୁଡ଼େ ଆଜ୍ଞା।
ଏବା ଖାଲି ମୁଢ଼ି ଆଉ ବହି ଖାତା।
ମୁଢ଼ି ଗୁଟେ ଆଜ୍ଞା।
ଏବା ଯେ ବହି ଖାତା କିଏ ନେଇଗଲା ବୋ?
ଆଜ୍ଞା, ମୁଢ଼ି ଆଣିଛେ ଖାଲି।
ଏ କେତେ ମୁଢ଼ି ଖା? ଆନା ୱେ ତୁଇ ଭୁଖା। କାଁ କରୁଛୁ? ଅତେ ତୋର ପାନ ପିଇ ଦେବା ଯେ ତୁଇ ତାର ମୁଢ଼ି ଖାଇଦେବୁ। ଏଟା ପାଠ ପଢି ଯାଇ ନାଟ କରୁଛୁ।
ଆଜ୍ଞା, ଏ ଆଜ୍ଞା, ତାକେ ମୋର ପାନି ପିଇଦେଲା ଆଜ୍ଞା।
ଏଇ ତୋର ବହି ଖାତା ବାହାର କର।
ଆଜ୍ଞା, ବହି ଖାତା ତ।
ଏ ବା, ଦୁଇଟା ଏକା ଯୋଡ଼ି ହବ। ଆର୍ ତୁଇ ବି ଏଟା କାଁ ଜମାନାର ଟୁପି ହେ? ଏ ତୁଇ ବସ। ଏ କନ୍ତୁ। ଏ କନ୍ତୁ, ବସ। ଆନା।
ନୂଆ ଜମାନାର ବାହାରଲା ନ ଟୁପି।
ଏ ବା, ତୋର ଏନ୍ତା ବି ଟୁପି ବାହାରଲା ନ। ରଖ ଏଟା। ପାଠ ପଢା କିଛି ନି, ଖାଲି ନାଟ କରୁଛ। ତୋର ବହି ଖାତା ବାହାର କର ତ ଦେଖସି। ହଁ, କୁରିଟା କାଁ କରି ଆଇଛୁ? ଟୁପି ପିନ୍ଧବାର ଲାଗି? ଓ, ବିନା ଗଧିଆ, ଆମର ମାତରା। ବଲ ତ, କାଁ କାଣା ଆଣିଛୁ ଦେଖା। ଇଏ ବାଗୋ, କାଣା ରେ ଇଟା? ତୁଇ ଜୁରି ଯା ତୋର।
ମାଛ ମାରି ଯାଉଥିଲି ବୋ, ବୋଲେ ଇଗୁଲା ବୁଧବାର କହିକିନା ମୁଇଁ ନି ଜାନିଥାଇ। ବୋଲେ ଇଗୁଲା କହିଲେ ଅଣ୍ଡା ଭାତ ମିଲବା ବୋ କହିଲେ, ବୋଲେ ମୁଇଁ ପଲେଇ ଆଇଲି।
ଏ ବାଗୋ, ତୁମେ ମାଛ ମାରି ଆସ କି ପାଠ ପଢି ଆସ ବେ? ଆଉ ତୁଇ ଖାଲି
ଆଜ୍ଞା, ଏକ ମିନିଟ, କଥା ହେଲେ କହବାର ଅଛି। ମୁଢ଼ି ଖାଇସାରେ।
ଏ, କହ ଜଲଦି।
ଆଜ୍ଞା, ଏଇ ସୁମିତ କେ ବବା ଗୁଟେ ପୁଟି ପାଞ୍ଚଟା ନେଇକେ କହୁଥିଲେ।
ହଇ ଯେ, ସେଟା ତ ଘରେ କଥା ଲାଗବୁ, ଏଇନା କାଣା କ୍ଲାସରୁମ ଏଇଟା? ପାଠ ପଢା କିଛି ନି, ନାଟ କରୁଛ ଖାଲି।
ଆଜ୍ଞା, ତାର ବବା କହୁଥିଲା।
ହଁ, ତ ତମେ କହ, ତୁଇ କାଁ କରୁଛୁ, ବସ୍।
ଆରେ ବୁଲେ ଛାଡ଼ସି।
ହଁ, ବୁଲେ ଛାଡ଼ସି। ଆଉ ତୁଇ ମାଛ ଧରା, ଖାଲି ଜୁରି ଧର, ପାଠ ସାଠ କିଛି ନି। ନା ବୋ।
ମୁଇଁ ଗଧା ଗୁଧି ଲୋକ ବୋ।
ଏ ଗଧା ଗୁଧି ଲୋକ କ୍ଲାସ ନେକେ ଆଇଲେ କାଣା ଯେ ଶିଖବୁ ବୋ, ଶିକ୍ଷିତ ଲୋକ ହେବୁ। ଆଉ ଘରେ ବସି ବସି ମାଛ ଧରଲେ କାଣା ଶିଖିବ? ଖାଲି ଅଣ୍ଡା ଭାତ ଖାଇ ଆସଲେ।
ଅଣ୍ଡା ଭାତ ନି ଖାଇ ଆସି କେ?
ଏ ବୁଆ। କଲେ କଲେ। ଆଉ ତୁଇ ରୁକମଣି କାଣା ଆଣିଛୁ?
ଆଜ୍ଞା, ଦେଖୁଛେଁ।
ଏ ବୁଆ ଗୋ।
ଥାଲି ଗୁଟେ ଅଛି।
ଥାଲିଟା କାଁ କରି ଆଣିଛୁ ବୋ?
ଆଜ୍ଞା, ଅଣ୍ଡା ଭାତ।
ଏ ବୁଆ, ତୁଇ ବି ସେ ପାଟି କ।
ଆଜ୍ଞା, ହଁ।
ବା, ଏ ବହି ଖାତା କିଛି ନି, ଖାଲି ଟ୍ରେ କେ ଧରିକିନା ପଲେଇ ଆଇଛେ ଅଣ୍ଡା ଭାତ ଖାଇବା। ପାଠ ସାଠ କିଛି ନି। ଚୁପ୍ ରହ।
ଆଜ୍ଞା, ହଁ।
ଆଉ ତୁଇ ବୋ?
ଆଜ୍ଞା।
କାଣା ଆଣିଛୁ?
ଦର୍ପଣ ଗୁଟେ ଆଣିଛେ ଆଜ୍ଞା।
ଦର୍ପଣ ବନେଇ ଦଉଛୁ କ?
ବାଲ କୁରି ଆଇବି ହେଲେ ତ ଟୁକେରା ଫୁଟବେ।
ଏ ମା। ଟୁକେଲ ଗୁଟେ ତମେ ଯିବ କ୍ଲାସ ଥି।
ଥିବେ ବୋଧେ।
ଏ ବା, ତାକେ ଟୁକେଲ ବନାମା କହ।
ବୋଧେ।
ନାଟ କରୁଛି ନା। ପାଠ ପଢା କିଛି ନା ହୋ। କିଏ ତ କିଛି ଗୁଟେ ଲାଗ ରେ, ତୁମେ ଦୁଇଟା। ନାଟଙ୍କି ବହୁତ କର, ପାଚନା ପାଚନା ଦେବି ନା, ଲାଲ ହେଇଯିବା କି?
ଆଜ୍ଞା, ମୁଢ଼ି ଖାଇବ?
ବସ୍।
ନି ଆଜ୍ଞା, ପୁରା ଅତକା ଅଛି।
ଆଜ୍ଞା। ବସବ କି ତାକୁ ତ? ନାଟ ଲଗେଇକିନା ରଖିଛେ ନା। ଗୁଟେ ଏଇଟା ପଚରଉଛେ ତାକୁ, ନାଟ ନି କରବ କହି ଦଉଛେ। ପିଲା ଅନ୍ତୁ ଠିଆ ତ।
କାଁ ହେଲା ଆଜ୍ଞା?
3 ଯୋଗ 3 କେତେ ବୋ?
ଆଜ୍ଞା, 3 ଯୋଗ 3 ତ ଆଜ୍ଞା 36 ହେସି ଆଜ୍ଞା।
36? ଇବା କେନୁ ପାଠ ପଢିଛୁ?
ଆଜ୍ଞା, ମୁଇଁ ଆଇନଷ୍ଟାଇନର ଛୁଆନୁ ପାଠ ପଢିଛେଁ।
ଏ ତୁଇ ଆଇନଷ୍ଟାଇନର ଛୁଆ ବୋଲେ ମୁଇଁ ଆଇନଷ୍ଟାଇନର ବୁଆ ଆଜ୍ଞା, 3 ଯୋଗ 3 6 ହେସି ବୋ।
ଆଜ୍ଞା, ନି ଜାନି ଭଲରେ ବତାଲ।
ଏ ବାତ କତରା ଆଇନଷ୍ଟାଇନର ଛୁଆ ଏକନା ନି ଜାନବାର ୟାର। ମୁଇଁ ଆଇନଷ୍ଟାଇନର ବୁଆ ଏକନା ଜାନି ପକଉଛେଁ।
ଆଜ୍ଞା, ଆପଣ ଟିକେ ହୁସିଆର ଲୋକ ଆଜ୍ଞା, ଆମେ ଟିକେ
ହୁସିଆର ଲୋକ। ଏଥିରେ ଖାଲି ଅଣ୍ଡା ଭାତ ଖାଇ ଆଇଲେ କାଣା ଶିଖବ? ପାନ ବୋତଲ ଧରିକିନା ଆଇଲେ, ଖାତା ବହି କିଛି ନାଇଁ, ମୁଇଁ ଭଗବାନ ଯେ ଖାତା ବହି ଧରି ଆଇଛେ।
ଆଜ୍ଞା, ମୁଇଁ ଥାଲି ନି ଆନି ଆଜ୍ଞା।
ହଁ, ତ ଏତେ ପିଇ ପକାଅ, ଏତେ ଖାଇ ପକାବୁ, ବସ୍।
ଆଜ୍ଞା, ହେତା କେ କିରି ଟୁକେଲ ଗୁଟେ କିନି ପଚରଉଥିଲା।
କାଣା ଗୋ?
କହିଦେବୁ ସେ ପିଲାକେ, କାଣା ଗା ତାର୍ ନା, ଇ କାଣା କହୁତ ଆଜ୍ଞା, ଭୁଲେ ଛାଡ଼ସି ତାର୍ ନା। କେସରୀଟା ଲାଗଦା, ହଁ, ହଁ, ଲାଗଦା, ଲାଗଦା, ଲାଗଦା କେ ଟୁକେଲ ଗୁଟେ କହୁଥିଲା।
ଚୁପ ରହ, ବସ୍।
ଆଜ୍ଞା।
କ୍ଲାସ ଏ ଦରକାର ନ କେ କାଚି କ୍ଲାସରୁମ ନାଇଁ ନା ନାଟ ଲଇଛ ବେଟା ହେ।
ଆଜ୍ଞା ହଁ।
ତାପରେ ପିଲା ଲାଡା ଠିଆ ହବ। ଆମର ସବୁଠୁ ଉନ୍ନତ ଛୁଆ କ୍ଲାସରୁମ ର। ପିଲା ଗୁଟେ ଗଛେ ଚାରଟା ଚୁରେଇ ଥିଲେ। କେତେଟା? ଚାରଟା।
ଚାରିଟା।
ଗୁଟେ ବନ୍ଧୁକ କତରା ଦେଇଛୁ ୟାର, ତୁଇ ନା ପାଠ ପଢଛୁ ୟାର, ବସ୍। ଏଖେନ ଆମର ରୁକମଣୀ ବାବୁ କେ ଟିକେ ଠିଆ କର୍ମା। ପିଲା ରୁକମଣୀ ଠିକ ଠାକ ତ?
ଆଜ୍ଞା କାଣା? ଆଜ୍ଞା ହଁ।
ଲାଇକ୍ ଆବାର ବୋଲେ ପଇସା ନାଇଁ ତ ମୁଁ ନେ ବଜାବି ତା ତାରି ଯିବା।
ଆଜ୍ଞା ସାଲି।
ଏ ଏ ଅନ୍ତୁ, ଚୁପ ରହ।
ଅନ୍ତୁ।
ଗୁଟେ ଡଙ୍ଗା ଥି ଗୁଟେ 50 କେଜିଆ ହାତୀଟେ ଥିଲା। ହେତି 1 ଗ୍ରାମ ବି ଅତକା ଅତକା ମତଲବ ଜିନିଷ ପଡବା ହେଲେ ସେ ଡଙ୍ଗାଟା ବୁଡି ଯିବା। ହେଲେ ସେ ହାତୀ କେ ହଗା ଲାଗଲା ଆଉ ପୁରା ହଗିଦେଲା ବେଦ୍ରା। ବେଲେ ସେ ଡଙ୍ଗାଟା ବୁଡବା କି ନି ବୁଡେ?
ଆଜ୍ଞା ନି ବୁଡ଼େ।
କେନ୍ତା ବୋ?
କାହିଁକି ସେ ହାତୀର ପେଟେ ସେ ଗୁମୁଟା ସେଟା ହଗିଦେଲା ବେଲେ ସେ ଡଙ୍ଗାଟେ ପଡିଲା।
ଇଏ ବୁଆ ଗୋ, ଦେଖ ବୋ, ଶିଖ କିଛି ଶୁଇ ଶୁଇ ନା ବି ତାକୁ ପାଠ ପଢୁଛେ। ବସ୍ ପିଲା, ତାଲି ଟିକେ ହବ ପିଲାମାନେ, ତାଲି ଟିକେ ହବ, ତାଲି ଟିକେ।
ହଁ।
ହଁ, ତାପରେ ଏଖେନ ଆମର ପଚରାମା ଆଦେ ଆମର ମାଧରା କେ। ମାଧରା ଉଠ କଦିଆ। ଆଉ ପିଲା ଗୁଟେ ବନ୍ଧେ 10ଟା ଜୁରି ଥିଲେ। ଗୁଟେ ବନ୍ଧେ କେତେଟା ଜୁରି ଥିଲେ?
10ଟା।
ନା ବୋ, ତୁଇ ଏତ୍କି ରଖ, ଇନିକା ଠିଆ ହୁଆ। ଖାଲି ଏତେ କଣ ଖାଲି ଲାଇକ୍ ଆଉଛି ଯେ ଖାଉ ବଜାବି ଦେଖୁ ତୋର ପାଛନା ଆରେ ଚଲ।
କହ ବୋ।
କାଣା କହି, ଚୁପ ରହ। ଏ ଲାଇକ୍ ଆବାର ବନ୍ଦ କର କହିଲି। ହାତ ପଛ କର, ପୁରା ଠିଆ ହେଇଥା। ମୁଁ ନା ବଜାବି ନା ପାଛନା ଦାଁତ ଛିଡି ଯିବା।
ମତେ କାଣା ପ୍ୟାର କରୁଛୁ?
ଚୁପ। ଗୁଟେ ବନ୍ଧେ 10ଟା ଜୁରି ଥିଲେ। ଗୁଟେ ଜୁରିଟା ମରିଗଲା। ବେଲେ କେତେଟା ଜୁରି ଅଛନ୍?
10ଟା।
10ଟା। କେନ୍ତା ବୋ?
ଏ ଜୁଲିଟା, ଯେନ୍ ଜୁଲିଟା ମରିଥିବା ଏଟା ଉଫଲିଥିବା ନା ବୋ।
ଏ ବଢିଆ, ତୁଇ ପୁରା କରୁଛୁ, ବଢିଆ ଜୁରି ଦେଇଛୁ ତୁଇ, ଜଣା ପଡୁଛେ।
ନା ବନ୍ତୁ ମୁଢି ଫାକେ ଆନ ତ।
ବଜାବି ତାକୁ ତୋରେ ତ।
ଆଜ୍ଞା।
ଏକା ତ କ୍ୱେଶ୍ଚନ ପଚରୁଛନ୍ ର। କହି କହିଲୁ ତ ବସବୁ ନା ତ ପାଛନା କା
ଚଲ ଖାଇବୁ।
ମାରବି ନା। ଅତକା ଉତ୍ପାତ ହେଇଛେ, କିଛି ନି କରବାର ନା ଓ ନାଟ ଲଗେଇକିନା ରଖୁଛେ କ୍ଲାସ ରୁମ ଟା। ର ର, କ୍ୱେଶ୍ଚନ କହି ସାରବା ତାପରେ ଦେବୁ। ଏ ଦେଖବୁ କାବୁ। ଏ ଚୁପ ରହ। ଦେଖ କଣ ପିଲା କଣ ତୁ, ତୁମର ଜିଲ୍ଲାର ନା କାଣା?
ଟାଙ୍ଗରପାଲି।
ଏ ବୁଆ ଗୋ, ତୁଇ ଗାଁ କେ ଜିଲ୍ଲା ବନେଇ ଦଉଛୁ, ଜିଲ୍ଲା କେ ରାଜ୍ୟ ବନେଇ ଦଉଛୁ, ରାଜ୍ୟ କେ ଦେଶ ବନେଇ ଦଉଛୁ, ଦେଶ କେ ମହାଦେଶ। କହିଲୁ ତ ବସବୁ ନା ତ ପାଛନା କା
ଚଲ ଖାଇବୁ।
ମାରବି ନା। ଅତକା ଉତ୍ପାତ ହେଇଛେ, କିଛି ନି କରବାର ନା ଓ ନାଟ ଲଗେଇକିନା ରଖୁଛେ କ୍ଲାସ ରୁମ ଟା। କେନ୍ତା ଛୁଆ ହୋ?
ଭଲଟା।
ଏଥିରେ କହେସୁ ବା ପାଠ ପୁଠି ପଢ, IAS ବନେ, IAS ବନ। ये क्या लगा के रखे हो ना?
ଏ ହିନ୍ଦୀ।
କାଁ କହିଲ ଆଜ୍ଞା, ଆଗେ କହ ତ।
ତୋର ମୁଡଟା କହିଲି।
ମୁଡ।
ବଣିଆ ପା ତୋତେ କିଏ କହିଲା ବୁଆ ତୁମର ଜିଲ୍ଲାର ନା ଟାଙ୍ଗରପାଲି କହିକିନା?
ଏ ବଡି ଗୁରା କହୁଥିଲେ ବେଲେ ଶୁଣଲି।
କେନ୍ ବଡିରେ କହିଲା କାଲ ଧରି ଆନବୁ ତ।
ଚେହେରା ଦେଖି ନି ପାରିଲି।
ଏ ବୁଆ ଗୋ, ତୋର ମୁଡଟା ଗଲା ପୁରା।
କଲିଆ ଡାମର ବାଗି ଦିଖୁଥିଲା।
ଏଟା କଣ ଖାଲି ନାଟକ ଲାଗିନା ରଖୁଛ, ପାଠ ସାଠ ତ କିଛି ନି। ଏକେନ ଆମର ପଚରାମା, ଉଠି ଯା ରେ ବାବୁ। ଝାଣ୍ଟି ବାବୁ, ଆମର ଝାଣ୍ଟି। ପ୍ରଥମ ପ୍ରଧାନମନ୍ତ୍ରୀର ନାଁ କାଣା?
ନବକିଶୋର ଦାସ।
ଏ ବାବୁ, ତୁଇ କତରା ଜାଣିଛୁ ଗୋ? ତୁଇ ତୁମର ପ୍ରଥମ ପ୍ରଧାନମନ୍ତ୍ରୀର ନାଁ ନି ଜାନି? ତୁଇ ଜାନବି କି ନି ଜାନବି?
ନି ଜାନିଥାଇ।
ବେଲେ ନି ଜାନବି ବେଲେ ନି ଜାନବୁ?
ନି ଜାନେ।
କେନ୍ତା?
ମୋର 10 ଟଙ୍କା ପଡ଼ିଥିଲା, ତୁଇ ଜାନିଛୁ?
ମୁଇଁ କେନ୍ତା ଜାନବି? ମୁଇଁ ଥିଲି ଯେ ଜାନବି କେଁ?
ଆଉ ମୁଇଁ ଏତେବେଲେ ଥିଲି କେନ୍ ଯେ ଜାନବି?
ଏ ବୁଆ ଗୋ, ତୁଇ ନି ଥିଲେ ଯେ ନି ଜାନୁ ର। ବେଲେ ଏତ୍କି ଲୋକ ସବେ ଅଛନ୍, ସବେ ଭଗବାନ ଏଗୁଡ଼ା ବି ତ ନି ଥାଇ।
ହେଟା କିଏ ଜାନେ?
ଏ ବୁଆ, ତୁମା ଦୁଇଟାକେ ପଚାଶିବୁ ଆନା ପାଛନେ ପାଛନେ ବଡ ଅସମା ହେଲା। ପୁରୀ କେତେ, ପୁରୀ କେତେ, ପୁରୀ କେତେ, ପୁରୀ କେତେ? ବଜାବି ରେ ଦେଖବ। ଏକ ନମ୍ବର ପଚରାମା, କାତୁ ବାବୁ ବହୁତ ଉଷ୍ମା ହଉଛନ୍। ବସ୍, ପାଠ ସାଠ ପଢବାର ନି। ସବେ କହବ ଇଗା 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 ଇଗା।
ଆଜ୍ଞା କଚୁନ
କେଉଁ କେଉଁ ଜଳଚର ଜୀବ ବାସ କରନ୍ତି?
ମନ୍ଦେ ପଇସା ଦେଣୁ।
ଏ ବାବୁ, ପଇସା ଦେଲୁ। ଆଉ ତୁଇ ରେ ବାବୁ?
ଆଜ୍ଞା, ଭଏସାର ତାର କନିଆ।
ଏ ଭଇଁସା ଡେଣୁର କନିଆ।
ଆଜ୍ଞା।
ଆଉ ତାକେ ଦେ ରେ ବାବୁ ଦେଖସୁ।
ପଇସା ଦେଣୁର ତାର କକା।
ଏ ବାବୁ, ପଇସା ଡେଣୁର କକା ବି ପଳେଇ ଆଇଲା। ଆଉ ତୁଇ ରେ ବାବୁ, ତୁଇ।
ପଇସା ଦେଣୁର ଆଇ।
ଏ ବାବୁ, ଆଉ ତୁଇ ବା?
ଆଜ୍ଞା, ଭଏସା ଡେଣୁର ତାର ମାମୁଁ।
ଏ ବା ଖତରା ତା ଫ୍ୟାମିଲି ପତା।
ଭଏସା ଡେଣୁର ଛୁଆ।
ଏ ବୁଆ, ତୁମେ ତାଙ୍କର ଫ୍ୟାମିଲି ପୈଦା କରୁଛ, ମୋ ପରିବାର କି କିଛି ଆଣି ପକାବା ଲାଗି ଲାଗୁଛି।
ଆଜ୍ଞା, ଶୁଣୁ ଶୁଣୁ।
ତ ଏତିକି କରି ଆମର କମେଡି ଶେଷ।